ଡିୟର ଷ୍ଟୁଡେଣ୍ଟସ୍, ଆମେ ଲେସନ୍ 1, 2 ଆଉ 3 ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ପଢ଼ି ସାରିଛୁ। ଆଜି ଆମେ ଲେସନ୍ 4 ପଢ଼ିବା। Okay, so all of you take out your Odia book, open page 12. ପଚା ଗୋବରରୁ ଜଳିବା ବାଷ୍ପ। ଲେସନ୍ 4 ହେଲା ପଚା ଗୋବରରୁ ଜଳିବା ବାଷ୍ପ। ବୁଝିପାରୁଛ? ଗୋବରରୁ ମାନେ ମଇଁଷି କିମ୍ବା ଗାଈର ଗୋବରରୁ ଆମେ ଯେଉଁ ଗ୍ୟାସ୍ ପ୍ରସ୍ତୁତ କରିଥାଉ, ତାକୁ ଆମେ ଗୋବର ଗ୍ୟାସ୍ କିମ୍ବା ବାୟୋଗ୍ୟାସ୍ ମଧ୍ୟ କହୁ। ତାହା କିପରି ସଂଗ୍ରହ କରାଯାଏ ଓ ତା'ର ଉପଯୋଗିତା କ'ଣ, ସେ ବିଷୟରେ ଆମେ ପଢ଼ିପାରିବା। ଓକେ, ତ ସମସ୍ତେ ପେଜ୍ 12 ଓପେନ୍ କର ଆଉ ଦେଖ। ପଚା ଗୋବରରୁ ଜଳିବା ବାଷ୍ପ ଲେଖିଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ପୁରୀ ଜିଲ୍ଲାର ଗୋପଥାନା ଅନ୍ତର୍ଗତ ଜଙ୍ଗଲବୋରି ଗ୍ରାମରେ ଜନ୍ମ। ଓଡ଼ିଆ ଶିଶୁ ଓ କିଶୋର ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା ସହ ପ୍ରଶାସନିକ କାର୍ଯ୍ୟରେ ନିଜର ଦକ୍ଷତା ପ୍ରମାଣିତ କରି ସେ ଅବସର ଗ୍ରହଣ କରିଛନ୍ତି। ଲେଖକଙ୍କର ପ୍ରାୟ 200ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇଛି। ଶିଶୁ ସାହିତ୍ୟ ଓ ଭ୍ରମଣ ସାହିତ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଏହି ବିଷୟଟିରେ ସାଧାରଣ ଗୋବରରୁ ଜଳିବା ବାଷ୍ପ ସଂଗ୍ରହ ପ୍ରଣାଳୀ ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କରିଛନ୍ତି। ତ ଡକ୍ଟର ଜଗନ୍ନାଥ ମହାନ୍ତି ଏହି ବିଷୟଟିରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ସାଧାରଣ ଗୋବରରୁ ଜଳିବା ବାଷ୍ପ ସଂଗ୍ରହ ପ୍ରଣାଳୀ ଓ ତାର ଉପଯୋଗିତା, ଏହି ସମ୍ପର୍କରେ ସେ ଆମକୁ ବୁଝାଇ ଦେଇଛନ୍ତି। ତ ଆମେ ଏବେ ଲେସନଟି ପଢ଼ିବା। ଓକେ। ଅତି ପୁରା କାଳରେ ମଣିଷ ଘନ ଜଙ୍ଗଲ ଭିତରେ ରହୁଥିଲା। ଜାଳେଣୀ କାଠର ଅଭାବ ନଥିଲା, ମାତ୍ର ସେ ରୋଷେଇ କରି ଖାଇବା ଜାଣିନଥିଲା। ଏବେ ସେ କେତେ ପ୍ରକାର ଖାଦ୍ୟ ରୋଷେଇ କରି ଖାଉଛି, ହେଲେ ତାର ଖାଦ୍ୟ ସିଝାଇବାକୁ ଜାଳେଣୀର ଅଭାବ ଅନୁଭବ କରୁଛି। ଗାଁ ଗହଳିରେ ମଧ୍ୟ ଏହି ଅଭାବ ଆହୁରି ଉତ୍କଟ। ସହରରେ ବିଜୁଳି ଶକ୍ତି ଓ ଜାଳେଣୀ ବାଷ୍ପ ରନ୍ଧନ କାର୍ଯ୍ୟରେ ଅଧିକ ବ୍ୟବହୃତ ହେଉଛି। ତ ଆମେ ଜାଣିଛୁ ଯେ ମଣିଷ ପୁରା କାଳରେ, ମାନେ ପୁରାତନ ଯୁଗରେ ମଣିଷ ଘନ ଜଙ୍ଗଲ ଭିତରେ ରହୁଥିଲା ଆଉ ସେଇ ସମୟରେ ଜାଳେଣୀ କାଠର ଅଭାବ ନଥିଲା, କାରଣ ଗଛଲତାରେ ପରିପୂର୍ଣ୍ଣ ସ୍ଥାନ ଜଙ୍ଗଲ, ଚାରିଆଡ଼େ ଗଛ ଅଛି, ତେଣୁ ଜାଳେଣୀ କାଠର ଅଭାବ ସେମାନଙ୍କୁ ନଥିଲା। ସେତେବେଳେ ଚାରିଆଡ଼େ ଗଛ ଥିଲା, ତେଣୁ ଜାଳେଣୀ କାଠର ଅଭାବ ନଥିଲା। କିନ୍ତୁ ସେଇ ସମୟରେ ସେ ରୋଷେଇ କରି ଖାଇବା ଠିକ୍ରେ ଜାଣିନଥିଲା। ଏବେ କିନ୍ତୁ ସେ କେତେ ପ୍ରକାର ଖାଦ୍ୟ ରୋଷେଇ କରି ଖାଉଛି। ମଣିଷ ଏବେ ଅନେକ ପ୍ରକାର ଖାଦ୍ୟ ରୋଷେଇ କରି ଖାଉଛି ଆଉ ତାକୁ ସିଝାଇବା ପାଇଁ ଜାଳେଣୀର ଅଭାବ ହେଉଛି। ପୂର୍ବେ ଜାଳେଣୀର ଅଭାବ ନଥିଲା, କିନ୍ତୁ ଠିକ୍ରେ ରୋଷେଇ କରି ଖାଇବା ଜାଣିନଥିଲା। ବର୍ତ୍ତମାନ ଖାଦ୍ୟ ସିଝେଇ ଖାଇବାର ମଣିଷ ଜାଣିପାରିଛି, କିନ୍ତୁ ଜାଳେଣୀର ଅଭାବ ଅଛି। ଗାଁ ଗହଳିରେ ଏହାର ଅଭାବ ଆହୁରି ଉତ୍କଟ। ଉତ୍କଟ ମାନେ ଅତ୍ୟଧିକ। ସହରରେ ବିଜୁଳି ଶକ୍ତି ଅଛି ଆଉ ଜାଳେଣୀ ବାଷ୍ପ ରନ୍ଧନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ହିଟରରେ ରୋଷେଇ କରୁଛନ୍ତି, ଇଣ୍ଡକ୍ସନ୍ ଚୁଲା, ହିଟର, ଏହିପରି ବିଜୁଳି ଶକ୍ତି ସେମାନେ ବ୍ୟବହାର କରି ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରନ୍ତି। ଆଉ ଜାଳେଣୀ ବାଷ୍ପ ମଧ୍ୟ, ଗ୍ୟାସ୍ ମଧ୍ୟ, ଚୁଲା ବ୍ୟବହାର କରନ୍ତି ଆଉ ଗ୍ୟାସ୍ ବ୍ୟବହାର କରନ୍ତି। ରନ୍ଧନ ବାଷ୍ପ, ରନ୍ଧନ କାର୍ଯ୍ୟରେ ବାଷ୍ପ ବ୍ୟବହାର କରନ୍ତି, ଜାଳେଣୀ ବାଷ୍ପ। ଓକେ, ନେକ୍ସଟ ପାରାଗ୍ରାଫ ଦେଖ। ଗୋବରକୁ ବହୁ ଦିନରୁ ମଣିଷ ତାର ବିଲବାଡ଼ିରେ ଖତ ରୂପେ ବ୍ୟବହାର କରୁଥିଲା।
ଅନେକେ ମଧ୍ୟ ତାକୁ ଶୁଖାଇ ଜାଳେଣୀ ଭାବରେ ବ୍ୟବହାର କରୁଥିଲେ। ଦେଖାଗଲା, ଗୋବର ଖତରେ ପାଣି ମିଶି ଯେତେବେଳେ ସଢ଼ିଯାଏ, ସେଥିରୁ ଏକ ପ୍ରକାର ଗ୍ୟାସ୍ ବା ବାଷ୍ପ ବାହାରୁଛି। ବୈଜ୍ଞାନିକମାନେ ଏହାକୁ କହନ୍ତି ବାୟୋଗ୍ୟାସ୍। ସେଥିରେ ବେଶୀ ଭାଗ ଥାଏ ମିଥେନ୍ ଗ୍ୟାସ୍। ଏହା ନିଜେ ଜଳେ ଓ ପ୍ରଚୁର ଉତ୍ତାପ ବି ସୃଷ୍ଟି କରେ। ଗୋବରକୁ ମଣିଷ ବହୁ ଦିନରୁ କିପରି ଭାବରେ ବ୍ୟବହାର କରୁଥିଲା? ତାର ନିଜର ବିଲବାଡ଼ିରେ ଖତ ରୂପେ, ବିଲବାଡ଼ିରେ ସେ ଖତ ରୂପେ ବ୍ୟବହାର କରୁଥିଲା ଗୋବରକୁ। ହେଲେ ଅନେକ ଆଉ କେତେ ଜଣ କ'ଣ କରୁଥିଲେ? ଅନେକ ମଧ୍ୟ ତାକୁ ଶୁଖାଇ ଜାଳେଣୀ ଭାବରେ ବ୍ୟବହାର କରୁଥିଲେ। ଗୋବରକୁ ଶୁଖେଇବେ ଆଉ ତାକୁ ଚୁଲି ଜଳାଇବା କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। ଦେଖାଗଲା, ଗୋବର ଖତରେ ଯେତେବେଳେ ପାଣି ମିଶାଯାଉଛି, ତାହେଲେ ତାହା ସଢ଼ିଯାଏ ଆଉ ସେଥିରୁ ଏକ ପ୍ରକାର ଗ୍ୟାସ୍ ବାହାରେ, ଗ୍ୟାସ୍ କିମ୍ବା ବାଷ୍ପ ବାହାରେ। ତାକୁ ବୈଜ୍ଞାନିକମାନେ କୁହନ୍ତି ବାୟୋଗ୍ୟାସ୍। ଆଉ ସେଥିରେ ବେଶୀ ଭାଗ ମିଥେନ୍ ଗ୍ୟାସ୍ ଥାଏ। ତମେ ଜାଣିଛ ମିଥେନ୍ ଗ୍ୟାସ୍, ଯାହାକି ନିଜେ ଜଳେ ଆଉ ପ୍ରଚୁର ଉତ୍ତାପ ବି ସୃଷ୍ଟି କରେ। ନେକ୍ସଟ ପାରାଗ୍ରାଫ ଦେଖ। ମିଥେନ୍ ଗ୍ୟାସ୍ ଏକ ଦହନଶୀଳ ବାଷ୍ପ। ମିଥେନ୍ ଗ୍ୟାସ୍ ହେଲା ଏକ ଦହନଶୀଳ ବାଷ୍ପ। ତାର ମିନିଂ କ'ଣ? Burning gas. Okay, ତାହା ନିଜେ ଜଳିପାରୁଛି। ଏହା ରୋଷେଇ କାର୍ଯ୍ୟରେ ଓ ଆଲୋକଦାନରେ ସାହାଯ୍ୟ କରେ। ପୁଣି ଏହି ବାଷ୍ପ ଜଳିଲା ବେଳେ ଏଥିରୁ ଦୁର୍ଗନ୍ଧ ବାହାରେ ନାହିଁ। ରନ୍ଧନ ପାତ୍ରରେ ଏହା କଳା ପକାଏ ନାହିଁ। ନିଆଁ ଝଲକା ଓ ଧୂଆଁର ଭୟ ନଥାଏ। ପୁଣି ଅଧିକ ଉତ୍ତାପ ସୃଷ୍ଟି କରୁଥିବାରୁ ଶୀଘ୍ର ରୋଷେଇ କାର୍ଯ୍ୟ ହୋଇପାରେ। ଗୃହିଣୀମାନେ ତେଣୁ ଅନ୍ୟ କାର୍ଯ୍ୟ କରି ଉପାର୍ଜନ କରିବାକୁ ସମୟ ପାଇଥାନ୍ତି। ଧୂଆଁ ନଥିବାରୁ ବିଭିନ୍ନ ରୋଗରୁ ସେମାନେ ରକ୍ଷା ପାଆନ୍ତି ଓ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହେ। ମିଥେନ୍ ଗ୍ୟାସ୍ ହେଉଛି ଦହନଶୀଳ ବାଷ୍ପ, ଯେମିତିକି କମ୍ବସନ୍ ନହେଲେ ବର୍ଣ୍ଣିଂ ଗ୍ୟାସ୍ ତୁମେ କହିପାରିବ। ଆଉ ଏହା କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଏହା ରୋଷେଇ କାର୍ଯ୍ୟରେ ଆଉ ଆଲୋକ ଦାନରେ ସାହାଯ୍ୟ କରିଥାଏ। ଲାଇଟ୍ ଲଗାଇ ପାରିବା ଆଉ ରନ୍ଧା କାର୍ଯ୍ୟ ମଧ୍ୟ ଆମେ କରିପାରିବା ଏହି ଗ୍ୟାସ୍ ସାହାଯ୍ୟରେ। ପୁଣି ଯେତେବେଳେ କି ବାଷ୍ପ ଜଳୁଛି, ସେଥିରୁ ଆମେ ଦୁର୍ଗନ୍ଧ ବାହାରେ ନାହିଁ, କୌଣସି ବ୍ୟାଡ୍ ଓଡର୍ ଆସେ ନାହିଁ। ରନ୍ଧନ ପାତ୍ରରେ ମଧ୍ୟ ରାନ୍ଧିଲା ବେଳେ ସେଇ ଗ୍ୟାସ୍ ଦ୍ୱାରା ରନ୍ଧନ ପାତ୍ରରେ କଳା ପଡ଼େ ନାହିଁ। ଆମେ ଯେଉଁ କଣ୍ଟେନରରେ ରାନ୍ଧୁଛୁ, ସେଥିରେ କଳା ପକାଏ ନାହିଁ। ଯେମିତି କାଠ ଚୁଲିରେ ରାନ୍ଧିଲେ ବାସନ ସବୁ କଳା ପଡ଼ିଯାଏ, ତ ସେମିତି କଳା ହୁଏ ନାହିଁ। ନିଆଁ ଝଲକା ଓ ଧୂଆଁର ଭୟ ନଥାଏ। ନିଆଁ ଯେମିତି କାଠ ଚୁଲିରୁ ଛିଟକିକି ପଡ଼ିଯାଏ, ନହେଲେ ଧୂଆଁ ବାହାରେ, ତ ସେଇ ଭୟ ବି ରୁହେ ନାହିଁ। ପୁଣି ଅଧିକ ଉତ୍ତାପ ସୃଷ୍ଟି କରୁଥିବାରୁ ଶୀଘ୍ର ରୋଷେଇ କାର୍ଯ୍ୟ ହୋଇପାରେ। ଅଧିକ ଉତ୍ତାପ ଦିଏ ଏହି ଗ୍ୟାସ୍, ତେଣୁ ସ୍ତ୍ରୀ ଲୋକମାନେ ଶୀଘ୍ର ରୋଷେଇ କରିପାରନ୍ତି। ତେଣୁ ଗୃହିଣୀମାନେ, ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଅନ୍ୟ କାର୍ଯ୍ୟ କରିବା ପାଇଁ ସମୟ ମଧ୍ୟ ପାଇପାରିଥାନ୍ତି। ଅନ୍ୟ କାର୍ଯ୍ୟ କରି ସେମାନେ ଅର୍ଥ ଉପାର୍ଜନ ମଧ୍ୟ କରିପାରନ୍ତି। ରୋଜଗାର କରିବା ପାଇଁ ଅନ୍ୟ କାମ ମଧ୍ୟ ସେମାନେ କରିପାରନ୍ତି। ଯେମିତିକି ସେମାନେ ଖଲିପତ୍ର ସିଲେଇ କରିବେ, ଠୁଙ୍ଗା ତିଆରି କରିବେ, ଏମିତି ବିଭିନ୍ନ ପ୍ରକାର କାମ କରିପାରନ୍ତି। ସିଲେଇ ମଧ୍ୟ କରନ୍ତି, ଲୁଗାପଟା ଏସବୁ କାମ କରିବା ପାଇଁ ଗୃହିଣୀମାନେ ସମୟ ପାଆନ୍ତି। କାହିଁକି ନା ସେମାନେ ବାୟୋଗ୍ୟାସରେ ରୋଷେଇ କଲେ ଶୀଘ୍ର ରୋଷେଇ କାର୍ଯ୍ୟ ହୋଇଯାଏ। ପୂର୍ବରୁ ସେମାନେ କାଠ ଚୁଲି, କୋଇଲାରେ ରୋଷେଇ କରୁଥିଲେ, ତାହା ସମୟ ଲାଗେ କାମ ସରିବା ପାଇଁ, ରୋଷେଇ କାର୍ଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ ପଚା ଗୋବରରୁ ଜଳିବା ବାଷ୍ପ, ଯାହାକି ବାୟୋଗ୍ୟାସ୍ ପାଇଥିବାରୁ ଶୀଘ୍ର ରୋଷେଇ କରି ସେମାନେ ସମୟ ପାଆନ୍ତି ଆଉ ସେଥିରେ ଅନ୍ୟ କାମ କରି ଅର୍ଥ ଉପାର୍ଜନ ମଧ୍ୟ କରିପାରନ୍ତି। ଧୂଆଁ ନଥିବାରୁ ସେମାନେ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା ପାଇଥାନ୍ତି। ଧୂଆଁ ହେଲେ ସେମାନଙ୍କର ହୁଏତ ଆଖି ଖରାପ ହେବ, ନଚେତ୍ କାଶ ବି ହେବ, ଶ୍ୱାସ ବି ହେବ, ଏମିତି ବିଭିନ୍ନ ପ୍ରକାର ରୋଗ ବି ହୋଇପାରେ ଧୂଆଁ ଯୋଗୁଁ। ଆଉ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ତ ଏସବୁ ହେଲା ଏହାର ଉପକାରିତା।
ତାପରେ ନେକ୍ସଟ ପାରାଗ୍ରାଫ ଦେଖ। ତେଣୁ ଆଜିକାଲି ଯେତେବେଳେ ଜାଳେଣୀର ବିଶେଷ ଅଭାବ ଓ ମୂଲ୍ୟ ବୃଦ୍ଧି ଘଟିଛି, ସେତେବେଳେ ଗୋବର ଗ୍ୟାସର ସଦୁପଯୋଗ କରିବା ଉଚିତ। ସେଥିପାଇଁ ସରକାର ମଧ୍ୟ କେତେକ ସାହାଯ୍ୟ ଦେଉଛନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏ ଦିଗରେ ସାହାଯ୍ୟ ଓ ପରାମର୍ଶ ଦେବାକୁ ଆଗେଇ ଆସୁଛନ୍ତି। ତ ବର୍ତ୍ତମାନ ଆମେ କେଉଁ ବିଷୟରେ ପଢ଼ିବା ନା ଜାଳେଣୀର ଅଭାବ ରହୁଛି ଆଉ ତା'ର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି, ମୂଲ୍ୟ ବଢ଼ିଯାଇଛି ଜାଳେଣୀର ବହୁତ ମୂଲ୍ୟ ହେଇଥିବା ଯୋଗୁଁ ଅନ୍ୟମାନେ ଗରିବ ଲୋକମାନଙ୍କୁ ତାହା ଅସୁବିଧା ହୁଏ କିଣିବା ପାଇଁ। ତ ସେତେବେଳେ ଗୋବର ଗ୍ୟାସ୍ର ଆମେ ସଦୁପଯୋଗ କଲେ କମ୍ ଖର୍ଚ୍ଚରେ ରୋଷେଇବାସ ସବୁ କାର୍ଯ୍ୟ ମଧ୍ୟ କରିହେବ, କରେଣ୍ଟ ଆମେ ଲାଇଟ୍ ମଧ୍ୟ ପାଇପାରିବା। ସେଥିପାଇଁ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି ଆଉ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହି ଦିଗରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ଆଉ ଲୋକମାନଙ୍କୁ ଏ ବିଷୟରେ ପରାମର୍ଶ ମଧ୍ୟ ଦେଉଛନ୍ତି, ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି ଏହିସବୁ ବ୍ୟବହାର କରିବା ପାଇଁ, ଗୋବର ଗ୍ୟାସ୍ ବ୍ୟବହାର କରିବା ପାଇଁ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି ଆଉ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାହାଯ୍ୟ ଆଉ ଉପଦେଶ ଦେଉଛନ୍ତି, ପରାମର୍ଶ କରୁଛନ୍ତି। ନେକ୍ସଟ ପାରାଗ୍ରାଫ ଦେଖ। ଗୋଟିଏ ଯନ୍ତ୍ର ସାହାଯ୍ୟରେ ସଢ଼ା ଗୋବରରୁ ମିଥେନ୍ ଗ୍ୟାସ୍ ସଂଗ୍ରହ କରାଯାଏ। ସେହି ଯନ୍ତ୍ରଟିକୁ କହନ୍ତି ଗୋବର ଗ୍ୟାସ୍ ପ୍ଲାଣ୍ଟ ବା ଗୋବର ବାଷ୍ପର କଳ। ଗୋଟେ ଯନ୍ତ୍ର ସାହାଯ୍ୟରେ ସଢ଼ା ଗୋବରରୁ କ'ଣ ପ୍ରସ୍ତୁତ କରାଯାଏ, କ'ଣ ସଂଗ୍ରହ କରାଯାଏ? ମିଥେନ୍ ଗ୍ୟାସ୍ ସଂଗ୍ରହ କରାଯାଏ। ଆଉ ସେଇ ଯନ୍ତ୍ରଟିକୁ ଆମେ କହୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ବା ଗୋବର ବାଷ୍ପର କଳ। ଏହି ଯନ୍ତ୍ର ବିଶେଷ ଜଟିଳ ନୁହେଁ। ତ ଏଇଟା ଜଟିଳ ନୁହେଁ, ସିମ୍ପଲ୍ ଅଛି। ଏହାକୁ ସହଜରେ ବସାଇବା ଓ କାର୍ଯ୍ୟକାରୀ କରିବା ସମ୍ଭବ ହୋଇଥାଏ। ଆମେ ଏହାକୁ ସହଜରେ ବସାଇ ପାରିବା ଆଉ ସହଜରେ ଏଥିରୁ ଏଇଟା କାର୍ଯ୍ୟକାରୀ କରିପାରିବା। ଏହାର ଦୁଇଟି ଭାଗ ଥାଏ। ଗୋଟିଏ ଭାଗ ପାଚକ ଯନ୍ତ୍ର ବା ଡାଇଜେଷ୍ଟର, ଦ୍ୱିତୀୟ ଭାଗଟି ଗ୍ୟାସ୍ ହୋଲ୍ଡର ବା ବାଷ୍ପ ଟାଙ୍କି। ତ ତମେ ମନେ ରଖ, ଏହାର ଦୁଇଟି ଭାଗ ଥାଏ। କେତୋଟି ଭାଗ? ଦୁଇଟି ଭାଗ। ଗୋଟିଏ ଭାଗର ନାଁ କ'ଣ? ପାଚକ ଯନ୍ତ୍ର ବା ଡାଇଜେଷ୍ଟର। ଆଉ ଦ୍ୱିତୀୟ ଭାଗଟି ହେଲା ଗ୍ୟାସ୍ ହୋଲ୍ଡର ବା ବାଷ୍ପ ଟାଙ୍କି। ନେକ୍ସଟ ପେଜ୍ ଦେଖ, ପେଜ୍ 13। ଡାଇଜେଷ୍ଟରଟି ଦେଖିବାକୁ ଗୋଟିଏ ଛୋଟ କୂଅ ପରି। ଏହା 3 ମିଟରରୁ 7 ମିଟର ଗଭୀର। ଏହାର ଓସାର ସେମିତି 1.5 ମିଟରରୁ 7 ମିଟର। ଗୋବରର ପରିମାଣକୁ ଚାହିଁ ଏହାର ଆକାର ସାନ ବଡ଼ ହୋଇଥାଏ। ତ ଆମେ ଡାଇଜେଷ୍ଟର ବିଷୟରେ ଫାଷ୍ଟରେ ପଢ଼ିବା। ଡାଇଜେଷ୍ଟରଟି ଦେଖିବାକୁ ଗୋଟିଏ ଛୋଟ କୂଅ ପରି, ପିକ୍ଚରରେ ଦେଇଛି। ତ ଗୋଟେ ଛୋଟ କୂଅ ପରି, ଆଉ ଏହା 3 ମିଟରରୁ 7 ମିଟର ଗଭୀର ଥାଏ। ତାର ଓସାର ଥାଏ 1.5 ମିଟରରୁ 7 ମିଟର ପର୍ଯ୍ୟନ୍ତ। ଯଦି ଗୋବର ଅଧିକ ଥାଏ, ତାହେଲେ ତାର ଆକାର ବଡ଼ ହୋଇଥାଏ। ଗୋବର କମ୍ ବ୍ୟବହାର କରିବା, ତାହେଲେ ତାର ଆକାର ଛୋଟ ହୋଇଥାଏ। ତ ଗୋବରର ପରିମାଣକୁ ଚାହିଁ ଏହାର ଆକାର ସାନ ବଡ଼ ହୋଇଥାଏ। ଏହାର ମଝିରେ ଗୋଟିଏ କାନ୍ଥ ଉଠାଇ କୂଅଟିକୁ ଦୁଇଟି କୋଠରୀରେ ବିଭକ୍ତ କରାଯାଇଥାଏ। ଆକୁ ଦୁଇଟି ପାର୍ଟ ଡିଭାଇଡ଼ କରାହେଇଛି। ଆଉ ମଝିରେ ଗୋଟେ କାନ୍ଥ ଉଠାଇ କୂଅଟିକୁ ଦୁଇଟି କୋଠରୀରେ ବିଭକ୍ତ କରାଯାଇଛି। ଦୁଇଟି ସିମେଣ୍ଟ ପାଇପ୍ ବା ନଳୀ ସେହି ଦୁଇଟି କୋଠରୀରେ ଖଞ୍ଜା ଯାଇଥାଏ। ଗୋଟିଏ ପାଇପ୍ରେ ଗୋବରକୁ ପାଣିରେ ଗୋଳାଇ ଢଳାଯାଏ ଓ ଅନ୍ୟଟିରେ ତରଳ ଖତ ବାହାରିଥାଏ। ଆମେ ଜାଣିଲୁ ଯେ ଆକୁ ଦୁଇଟି ପାର୍ଟ କରାଯାଇଥାଏ। ତ ଦୁଇଟି ସିମେଣ୍ଟ ପାଇପ୍ ବା ନଳୀ ସେଇ ଦୁଇଟି କୋଠରୀରେ ଖଞ୍ଜା ଯାଇଥାଏ। ଗୋଟିଏ ପାଇପ୍ରେ ଆମେ ଗୋବରକୁ ପାଣିରେ ଗୋଳେଇ ଢାଳିବା ଆଉ ଅନ୍ୟଟିରେ ତରଳ ଖତ ବାହାର କରିବା। ତ ଗୋଟିଏ ପାଇପ୍ରେ ଗୋବରକୁ ପାଣିରେ ଗୋଳାଇ ଢଳାଯାଏ, ଅନ୍ୟଟିରେ ତରଳ ଖତ ବାହାରିଥାଏ। ନେକ୍ସଟ ପାରାଗ୍ରାଫ ଦେଖ। ଗ୍ୟାସ୍ ହୋଲ୍ଡରଟି ଲୁହାରେ ତିଆରି ଢାଙ୍କୁଣୀ। କୂଅ ଉପରେ ଏହା ଘୋଡ଼େଇ ଦିଆଯାଏ। ଡାଇଜେଷ୍ଟର ଭିତରେ ଥିବା ଗୋବର ପଚି ଗ୍ୟାସ୍ ବାହାରିଲେ ଏଥିରେ ସଂଗୃହୀତ ହୁଏ। ଏଥିରୁ ପାଇପ୍ ଲାଗି ଗ୍ୟାସ୍ ବ୍ୟବହାର ହେବା ପାଇଁ ବିଭିନ୍ନ ଉପକରଣକୁ ନିଆଯାଏ। ଯଥା ଷ୍ଟୋଭକୁ ଯାଇ ରୋଷେଇ କାର୍ଯ୍ୟ କରେ ତ ଲ୍ୟାମ୍ପକୁ ଯାଇ ବିଜୁଳି ବତି ପରି ଜଳେ। ଗ୍ୟାସ୍ ହୋଲ୍ଡର ବିଷୟରେ ପଢ଼ିବା। ଡାଇଜେଷ୍ଟର ବିଷୟରେ ଆମେ ପଢ଼ିଲେ। ଗ୍ୟାସ୍ ହୋଲ୍ଡର ହେଉଛି ଲୁହାରେ ତିଆରି ଗୋଟେ ଢାଙ୍କୁଣୀ, ତାକୁ କଭର କରିବା ପାଇଁ ଢାଙ୍କୁଣୀ କୁହାଯାଏ। କୂଅ ଉପରେ ଏହା ଘୋଡ଼ାଇ ଦିଆଯାଏ। ଡାଇଜେଷ୍ଟର ଭିତରେ ଥିବା ଯେମିତି ଗୋବର ପଚି ସେଥିରୁ ଗ୍ୟାସ୍ ବାହାରିବ, ହେଲେ ତାହା କଲେକ୍ଟ ହେବ ସେଥିରେ, ସେଠି ସଂଗୃହୀତ ହୁଏ। ଏଥିରୁ ପାଇପ୍ ଲାଗିଥିବ, ପାଇପ୍ ଲାଗି ଗ୍ୟାସ୍ ବ୍ୟବହାର କରିବା ପାଇଁ ବିଭିନ୍ନ ଉପକରଣକୁ ଆମେ ନେବା। ଯେମିତି ଆମେ ଷ୍ଟୋଭକୁ ତାକୁ କନେକ୍ଟ କରିଥିବା, ତାହା ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବ। ଲ୍ୟାମ୍ପକୁ କନେକ୍ଟ କଲେ ଲ୍ୟାମ୍ପରେ ଯାଇ ବିଜୁଳି ବତି ପରି ଜଳେ। ଓକେ, ନେକ୍ସଟ ପାରାଗ୍ରାଫ ଦେଖ। ପ୍ଲାଣ୍ଟକୁ ଅବିରତ ଚାଲୁ ରଖିବା ପାଇଁ ଗୋବରକୁ ପାଣିରେ ଗୋଳି ପାଇପ୍ରେ ଡାଇଜେଷ୍ଟର ଭିତରକୁ ଢାଳିବାକୁ ହୁଏ। ସାଧାରଣତଃ 2-3 ଦିନରେ ଏଥିରୁ ଗ୍ୟାସ୍ ବାହାରେ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଗୋବରକୁ ପାଣିରେ ଗୋଳେଇ ଢାଳିଲେ ନିରବଚ୍ଛିନ୍ନ ଭାବରେ ବାଷ୍ପ ବାହାରି ଆମର ବ୍ୟବହାରରେ ଲାଗେ। ପ୍ଲାଣ୍ଟକୁ ଆମେ କଣ୍ଟିନ୍ୟୁସ୍ ଚାଲୁ ରଖିବା ପାଇଁ କ'ଣ କରିବା ନା ଗୋବରକୁ ପାଣିରେ ଗୋଳେଇ ପାଇପ୍ରେ ଡାଇଜେଷ୍ଟର ଭିତରକୁ ଢାଳିବାକୁ ହେବ। ସାଧାରଣତଃ ଆମେ କ'ଣ କରିବାକୁ ପଡ଼ିବ ନା 2-3 ଦିନରେ ଏଥିରୁ ଗ୍ୟାସ୍ ବାହାରେ, ତେଣୁ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଆମକୁ ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋବରକୁ ଗୋଳେଇ ପାଣିରେ ଗୋଳେଇ ଢାଳିଲେ ତାହା ନିରବଚ୍ଛିନ୍ନ ଭାବରେ ବାଷ୍ପ ବାହାରି ଆମର ବ୍ୟବହାରରେ ଲାଗିଥାଏ। ଓକେ, ନେକ୍ସଟ ପାରାଗ୍ରାଫ ଦେଖ। ଯେଉଁ ତରଳ ସଢ଼ା ଗୋବର ଗୋଟିଏ ପାଇପ୍ରେ ବାହାରି ଆସିଥାଏ, ତାକୁ ନେଇ କମ୍ପୋଷ୍ଟ ଖତ ତିଆରିରେ ବ୍ୟବହାର କରାଯାଏ। ଯେମିତିକି ଆମେ ବିଲବାଡ଼ିରେ ଖତ ବ୍ୟବହାର କରୁଛୁ, ସାର ବ୍ୟବହାର କରୁଛୁ, ତ ସେମିତି ଏଇଥିରୁ ଯେଉଁ ତରଳ ସଢ଼ା ଗୋବର ବାହାରେ, ପାଇପ୍ରୁ ବାହାରିଥାଏ, ତାକୁ ଆମେ ନେବା, ନେଇ ଖତ ତିଆରି କରିବା, କମ୍ପୋଷ୍ଟ ଖତ ତିଆରି କରି କମ୍ପୋଷ୍ଟ ଖତରେ ଘାସ, କୁଟା, ପତର ଆଦି ଅଳିଆ ଆବର୍ଜନା ସହିତ ଏହି ସଢ଼ା ଗୋବରକୁ ମିଶାଇ ଦିଆଯାଏ। ତାହା ଯଥା ସମୟରେ ଉପାଦେୟ ଖତରେ ପରିଣତ ହୁଏ। ଏଇ ଯେଉଁ ସଢ଼ା ଗୋବରକୁ ଆମେ କଲେକ୍ଟ କରିଥାଉ, ସେଥିରେ ଆମେ ଯେଉଁଥିରେ ରଖିଥିବା ଘାସ, କୁଟା, ପତ୍ର, ଅଳିଆ ଆବର୍ଜନା ଯାହା ରଖିଥିବା ମଇଳା, ସେଥିରେ ଆମେ ଏହି କମ୍ପୋଷ୍ଟ ଖତକୁ ଢାଳିଦେବା। ଏଇ ଗୋବର, ସଢ଼ା ଗୋବରକୁ ଢାଳିଦେବା। କେଉଁଥିରେ ଢାଳିବା? ଘାସ, କୁଟା, ପତ୍ର, ଅଳିଆ ଆବର୍ଜନା ସହିତ ଏହି ସଢ଼ା ଗୋବରକୁ ମିଶାଇ ଦିଆଯାଏ, ଯାହାଫଳରେ କି ଆମେ ସେଥିରୁ ଗୋଟେ ଉତ୍କୃଷ୍ଟ ଖତ ପାଇପାରିବା, ଗୋଟେ ଭଲ ଧରଣର ଖତ ପାଇପାରିବା, ଯାହାକି ଆମେ ବିଲବାଡ଼ିରେ ବ୍ୟବହାର କରିପାରିବା ଆଉ ଭଲ ଫସଲ ଉତ୍ପାଦନ କରିପାରିବା। ଓକେ, ଆଜି ଏତିକି ପଢ଼ିଥିବା, 13 ପେଜ୍ର ହାଫ୍ ପଢ଼ିଛେ, ଆଉ ନେକ୍ସଟ ଭିଡ଼ିଓରେ ଆଉ ଯେତିକି ରହିଲା ତାକୁ କମ୍ପ୍ଲିଟ୍ କରିଦେବା। Okay, read properly, once again you read. ତୁମମାନେ ଭଲ ଭାବରେ ମନ ଦେଇକି ପୁଣି ଥରେ ପଢ଼, ଲେସନ୍ଟିକୁ ପୁରା ପଢ଼ିଦିଅ। ପଢ଼ିଲେ ତୁମେ କିଛିଟା ବୁଝିପାରିଥିବ, ଆଉ ମୁଁ ବୁଝେଇଦେଲେ ପୁଣି ତୁମେ ଭଲ ଭାବରେ ବୁଝିଯିବ। ଓକେ।